ନମସ୍କାର friends, welcome to Dhruba Services. ଦେଖନ୍ତୁ, ଆସିଲା ଆପଣମାନଙ୍କ ପାଇଁ ବହୁତ ହି ବଡ଼ ନିଯୁକ୍ତି ସୁଯୋଗ, ଯାହାକି ରହିଛି ମୋଟ ପଦବୀ 10,277ଟି ପଦବୀ ରହିଛି। ତେବେ ଆଗକୁ ଆପଣ ଜାଣିପାରିବେ ଏଇ ପଦବୀଟି କ'ଣ ରହିଛି, ଆମେ ଦେଖିନେବା। ଏହାର ପ୍ରୋସେସ୍ କ'ଣ ରହିଛି ଆପ୍ଲାଏ କରିବାର ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ଏଇ ନୋଟିସ୍ଟି କେମିତି ଡାଉନଲୋଡ଼ କରିବେ, ଏହାର ଏଜ୍ କ୍ରାଇଟେରିଆ, ସାଲେରୀ ଡିଟେଲ୍ସ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରିବା ପାଇଁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏହିଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଡିଟେଲ୍ସ କ'ଣ ରହିଛି। IBPS clerk ତରଫରୁ ନିଯୁକ୍ତି ରହିଛି। ଟୋଟାଲି ପୋଷ୍ଟ ରହିବ 10,277ଟି ପୋଷ୍ଟ ରହିବ। ବହୁତ ହି ବଡ଼ ପୋଷ୍ଟ ଅଛି। ତେବେ ଆମ ଡିଟେଲ୍ସ ଜାଣିନେବା ଆଗକୁ କ'ଣ ରହିଛି। ନୋଟିସ୍ଟି କେମିତି ଡାଉନଲୋଡ଼ କରିବେ ମୁଁ ଆଗକୁ କହିବି। ତେବେ ଆପ୍ଲାଏ କରିବେ କେମିତି, ଲଗ୍ଇନ୍ କରିବେ, ଆଗକୁ ମଧ୍ୟ ଜାଣିପାରିବେ। ଆପଣ ଦେଖନ୍ତୁ, ନେମ୍ ଅଫ୍ the post କ'ଣ ରହିଛି। IBPS customer service associate ମାନେ କ୍ଲର୍କ ନିଯୁକ୍ତି ରହିଛି। ପୋଷ୍ଟ ଡେଟ୍ ଆପଣ 29 ଜୁଲାଇ 2025ରେ ଏହା ପୋଷ୍ଟଟି ବାହାରିଥିଲା। ଟୋଟାଲି ଭ୍ୟାକେନ୍ସି ଯେମିତି ଆପଣଙ୍କୁ କହିଲି 10,277ଟି, ବହୁତ ହି ବଡ଼ ପଦବୀ ସଂଖ୍ୟା ରହିଛି। ଓକେ, ଆପ୍ଲିକେସନ୍ ଫି କେତେ ରହିବ? ଯଦି ଆପଣ SC, ST, PWBD candidate ହେଇଛନ୍ତି, ତେବେ ₹175 ଆପଣଙ୍କର ଆପ୍ଲିକେସନ୍ ଫି ଲାଗିବ। ଯଦି ଆପଣ ଅଦର କୌଣସି କ୍ୟାଣ୍ଡିଡେଟ୍ କାଟେଗୋରୀରେ ହେଇଛନ୍ତି, ତେବେ ଆପଣଙ୍କର ₹850 ଫି ଲାଗିବ ୱିଥ୍ GST। Okay, ତାପରେ ଦେଖିନେବା କ'ଣ ରହିଛି ଡିଟେଲ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ କେତେ ରହିବ? ଆପ୍ଲାଏ କରିବାର ଷ୍ଟାର୍ଟିଂ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି 1 ଅଗଷ୍ଟ 2025। ଆପଣଙ୍କର ଷ୍ଟାର୍ଟ ହୋଇଯାଇଛି। ତେବେ ଆପଣଙ୍କୁ ପୁରା ଡିଟେଲ୍ସ କହିବି, ଆଗକୁ ଦେଖନ୍ତୁ। ଲାଷ୍ଟ ଡେଟ୍ ରହିଛି 21 ଅଗଷ୍ଟ 2025। 21 ଅଗଷ୍ଟ 2025 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତେବେ ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କ ପାଇଁ ସୁବିଧା ହେବ। ଏବଂ ଆପଣଙ୍କର ଯେଉଁ ମୋଡ଼ିଫିକେସନ୍, ଯଦି ଆପଣ କିଛି ବି ଭୁଲଭାଲ ଅଛି ଆପ୍ଲିକେସନ୍ରେ, ଆପଣ ଆପ୍ଲାଏ କଲା ପରେ ମୋଡ଼ିଫିକେସନ୍ କରିପାରିବେ। ଆପଣ 1 ଅଗଷ୍ଟରୁ 21 ଅଗଷ୍ଟ ମଧ୍ୟରେ ମଧ୍ୟ ଆପଣ ମୋଡ଼ିଫିକେସନ୍ କରିପାରିବେ ବା ଆପଣଙ୍କର ରିଆପ୍ଲାଏ କରିପାରିବେ। ଠିକ୍ ଅଛି, ଯାହା ବି ଏଠି ଡିଟେଲ୍ସ ରହିଛି ଆପଣ ପଢ଼ିପାରିବେ ନୋଟିସ୍ଟି ଆପଣ ଡାଉନଲୋଡ଼ କରିକି। ତାପରେ ରହିଲା ଏଜ୍ ଲିମିଟ୍। ଯଦି ଆପଣଙ୍କର ମିନିମମ୍ ଏଜ୍ 20 ବର୍ଷ ହେଇଛନ୍ତି, ତେବେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 28 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ। ଯଦି ଆପଣ 28 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତେବେ ଏଜ୍ ରିଲାକ୍ସେସନ୍ ରୁଲ୍କୁ ଆପଣ ଫଲୋ କରିପାରିବେ। ତାହା ଆପଣଙ୍କୁ ନୋଟିସ୍ରେ ମିଳିଯିବ, ମୁଁ ଆପଣ ନୋଟିସ୍ଟି ପ୍ରୋଭାଇଡ଼ କରିଦେବି। ଓକେ, ତାପରେ କ୍ୱାଲିଫିକେସନ୍ କ'ଣ ରହିଛି? କ୍ୱାଲିଫିକେସନ୍ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଓକେ, ଆପଣ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏଟ୍ କରିଥିବେ, ଏହାକୁ ଆପଣ ଆପ୍ଲାଏ କରିପାରିବେ। ସାଲେରୀ କେତେ ରହିଛି ଦେଖନ୍ତୁ। ଯଦି ଆପଣ ଏଥିରେ ସିଲେକ୍ସନ୍ ବା ଜବ୍ ପାଉଛନ୍ତି, ବେସିକ୍ ପେ ରହିବ 24,050ରୁ ଆପଣ ଷ୍ଟାର୍ଟିଂ ହେବ ବେସିକ୍ ପେ। ତା ସହିତ ଆପଣ TA, DA, HRA, allowance ସବୁ ରହିବ ଏବଂ ଆପଣଙ୍କର ଟେନ୍ୟୁରିଟି ଅଧିକା ହେବା ସହିତ ଆପଣଙ୍କର ଦରମା ବଢ଼ିକି 64,480 ପର୍ଯ୍ୟନ୍ତ ଆପଣ ଦରମା ପାଇପାରିବେ, ଯେମିତି ମୁଁ ଆପଣଙ୍କୁ ଥମ୍ବନେଲ୍ରେ ଦେଖେଇଥିଲି। ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି? ଆପଣଙ୍କର ପୋଷ୍ଟ ନେମ୍ ରହୁଛି କଷ୍ଟମର ସର୍ଭିସ୍ ଆସୋସିଏଟ୍ କ୍ଲର୍କ ନିଯୁକ୍ତି ରହିଛି, କ୍ଲର୍କ ପୋଷ୍ଟ ରହିଛି। ଯେମିତି ଆପଣ କହିଲି, ଟୋଟାଲି ଭ୍ୟାକେନ୍ସି 10,277ଟି ଭ୍ୟାକେନ୍ସି ରହିବ। ଆମର ଏଇ ଯେଉଁ ଭ୍ୟାକେନ୍ସି ରହିଛି, ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ରହିଛି। ଠିକ୍ ଅଛି, ଯେମିତି ଆପଣ ଦେଖିପାରୁଥିବେ, ଓଡ଼ିଶାରେ କେତୋଟି ଭ୍ୟାକେନ୍ସି ରହିଛି? 249ଟି ଓଡ଼ିଶାରେ ଭ୍ୟାକେନ୍ସି ରହିବ। ବହୁତ ହି ଭଲ ନିଯୁକ୍ତି ଅଛି। ତେବେ କେମିତି ଏହାକୁ ଆପ୍ଲାଏ କରିବେ, ଆଗକୁ ଆମେ ଜାଣିନେବା। ଠିକ୍ ଅଛି, ତେବେ ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ଟି ଆପଣ ଫାଷ୍ଟ ଡାଉନଲୋଡ଼ କରିନେବେ ପଢ଼ିବା ପାଇଁ, ପୁରା ଡିଟେଲ୍ସ ସେଥିରେ ପଢ଼ିପାରିବେ। ତାପରେ ଆପଣ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ। ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ସେଠି ଆପଣ ଅଫିସିଆଲ ନୋଟିସ୍ଟି ଆପଣ ଡାଉନଲୋଡ଼ କରିବା ପାଇଁ ମିଳିଯିବ, ତା ସହିତ ଆପ୍ଲାଏ ଲିଙ୍କ୍ ଆପଣଙ୍କୁ ମିଳିଯିବ। ସେଥିପାଇଁ ଆପ୍ଲାଏ କରିବା ପାଇଁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିକି ନୋଟିଫିକେସନ୍ ଡାଉନଲୋଡ଼ କରିକି ଲିଙ୍କରେ ଆପଣ ଜଏନ୍ ହେଇଯାଆନ୍ତୁ। ଅଫିସିଆଲ ୱେବସାଇଟ୍ର ଲିଙ୍କରେ ଟଚ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ଟି ଗୋଟେ ଶୋ ହେବ। ଶୋ ହେଲା ପରେ ଆପଣ ଏଠି କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆପଣଙ୍କର ଦେଖନ୍ତୁ, ଯଦି ଆପଣ ନ୍ୟୁ ଅଛନ୍ତି, କେବେ ବି ଆପଣ ଆପ୍ଲାଏ କରିନାହାନ୍ତି, ତେବେ ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି, ରେଜିଷ୍ଟ୍ରେସନ୍ କଲା ପରେ ଆପଣ login and password, user ID, password ଆପଣ ପାଇପାରିବେ। ତାପରେ ଆପଣ ଲଗ୍ଇନ୍ କରିକି ଆପଣ ଆପ୍ଲାଏ କରିପାରିବେ। ଫାଷ୍ଟ ଆପଣ ଏଠି ଟଚ୍ କରିବେ "Click here for new registration"। Okay, ତାପରେ ଆପଣ କ'ଣ କରିବେ? ପୁରା ଡିଟେଲ୍ସ ଫିଲ୍ କରିବେ। ଏଠି ଆପଣ ଦେଖିପାରୁଥିବେ କିଛିଟି ଷ୍ଟେପ୍ ରହିଛି। ଠିକ୍ ଅଛି, ପୁରା ଷ୍ଟେପ୍କୁ ଆପଣ ଫଲୋ କରିବେ ରେଜିଷ୍ଟ୍ରେସନ୍ କରିବା ପାଇଁ। ଫାଷ୍ଟ ଆପଣ ରେଜିଷ୍ଟ୍ରେସନ୍ କଲା ପରେ ୟୁଜର୍ ID and password ମିଳିଯିବ। ତାପରେ ଆପଣ ଲଗ୍ଇନ୍ କରିପାରିବେ। ପ୍ରୋସେସ୍ କ'ଣ ରହିଛି? Basic information, photo and signature details, ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ, ଯାହା ବି ଡିଟେଲ୍ସ ରହିବ। ତାପରେ ପ୍ରିଭ୍ୟୁ ଆପଣ ଦେଖିପାରିବେ। ଅପଲୋଡ଼ ଆପଣ କ'ଣ କରିବେ? ଯାହା ବି ଆପଣ ଡକ୍ୟୁମେଣ୍ଟ ରହିଛି ଅପଲୋଡ଼ କରିବେ ଏବଂ ପେମେଣ୍ଟ କରିବେ। ଲାଷ୍ଟ ଆପଣଙ୍କ ପେମେଣ୍ଟ ସେକ୍ସନ୍ ରହିବ, ଆପଣଙ୍କର ଆପ୍ଲାଏର ସେକ୍ସନ୍। ଯାହା ବି ପ୍ରୋସେସ୍ ରହିଛି ତାକୁ ଆପଣ ଫଲୋ କରିପାରିବେ। ଠିକ୍ ଅଛି, କିଛି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଓକେ, ତାପରେ ଆପଣ ଏହି ପ୍ରୋସେସ୍ ରହିଲା।
ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ ରହୁଛି କ'ଣ, ଆପଣ ଯେତେବେଳେ ଅପଲୋଡ଼ କରିବେ ଡକୁମେଣ୍ଟ ସବୁ, ଆପଣଙ୍କର ଯେଉଁ ଫର୍ମାଟ୍ରେ, ଯେମିତି ଆପଣଙ୍କର PDF ଫର୍ମାଟ୍ରେ କି ଆପଣଙ୍କର ଇମେଜ୍ ବା JPG ଫର୍ମାଟ୍ରେ ଦେଇଥିବ, ସେଟାକୁ ଆପଣ ଧ୍ୟାନ ଦେବେ। ତାପରେ ଆପଣଙ୍କ ଯାହା ବି ଫର୍ମାଟ୍ ରହିଛି, ସେଠି ଆପଣ ଧ୍ୟାନ ଦେବେ। ସେଇ ଅନୁସାରେ ଆପଣ ଆପ୍ଲାଏ କରିବେ ବା ଅପଲୋଡ଼ କରିବେ। ତା ସହିତ ଆଉ ଗୋଟେ ଆସିଥାଏ ସାଇଜ୍, ଠିକ୍ ଅଛି? କେତେ ସାଇଜ୍ ରହିଛି, କେତେ MB ରହିଥିବ, ଆଇଦର KB ରହିଥିବ, ଠିକ୍ ଅଛି? ଫଟୋ ଆଣ୍ଡ ସିଗ୍ନେଚରରେ ଆପଣଙ୍କର ଏଇଟା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କର ଯେତେ KB ରହିଛି, ତାକୁ ଆପଣ ଧ୍ୟାନ ଦେଇକି ପଢ଼ିବେ। ତାପରେ ସେଇ KB ଭିତରେ ଆପଣ ଫଟୋ ଆଣ୍ଡ ସିଗ୍ନେଚର, ଆପଣଙ୍କର ଯାହା ବି document, qualification document, experience document ରହିଛି, ତାକୁ ଆପଣ ଧ୍ୟାନ ଦେଇକି ଅପଲୋଡ଼ କରିବେ। ଆପଣଙ୍କର ଯଦି ସେ ଯେଉଁ ସାଇଜ୍ ରହିଛି ତାରୁ ଅଧିକା ଆପଣ ଆପ୍ଲାଏ କରୁଛନ୍ତି, ତେବେ ଆପଣ ଫର୍ମ ରିଜେକ୍ଟ ହେଇପାରେ, ଆପ୍ଲାଏ ବି ମଧ୍ୟ କରିପାରିବେ ନାହିଁ। ତାକୁ ଆପଣ ଧ୍ୟାନ ଦେବେ। ତେବେ ଆପଣ ଯଦି ନୋଟିସ୍ଟି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହୋଇକି ନୋଟିସ୍ଟି ଡାଉନଲୋଡ଼ କରିପାରିବେ ଏବଂ ଆପ୍ଲାଏର ଅଫିସିଆଲ ଲିଙ୍କ୍ ମଧ୍ୟ ସେଥିରେ ମିଳିଯିବ, ଯାଇକି ଜଲ୍ଦି ଡାଉନଲୋଡ଼ କରିନିଅନ୍ତୁ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ, କେମିତି ଆପଣ ଆପ୍ଲାଏ କରିବେ, ଏହାର ଏଜ୍ କ୍ରାଇଟେରିଆ କ'ଣ ରହିଛି, ସାଲେରୀ, ସବୁ ଡିଟେଲ୍ସ ଆପଣ ଜାଣିପାରିଲେ। ତେବେ ଯଦି ଭିଡ଼ିଓଟି ଆପଣ ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଯଦି ଆପଣ ଜଏନ୍ କରିନାହାନ୍ତି, ଯାଇ ଜଏନ୍ କରିନିଅନ୍ତୁ। ପ୍ରତ୍ୟେକ ଦିନ ପର ଡିଷ୍ଟ୍ରିକ୍ଟରେ ବାହାରୁଥିବା ନିଯୁକ୍ତିର କିଛି ନା କିଛି ଅପଡ଼େଟ୍ ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଆପଣ ବି ମଧ୍ୟ ଜଏନ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ।